ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏଇ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଏ ଚ୍ୟାନେଲଟିକୁ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆମ ଟିମ୍ର ଜଣେ ଜଣେ ମେମ୍ବର। ତେଣୁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସାହାରା ଇଣ୍ଡିଆର ଗୋଟେ ବିଗ୍ ଅପଡ଼େଟ୍ ଆସି ଆମ ପାଖରେ ପହଞ୍ଚିଲା, ଯାହାକି ଆପଣଙ୍କୁ ଜଣେଇବା ନିହାତି ଆମେ ଜରୁରୀ ମନେ କଲୁ ବୋଲି ସେ କଥାଟା ଆପଣଙ୍କ ପାଖରେ ପ୍ରକାଶ କରିବାକୁ ପାଇଲୁ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଏଇଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟି ଜମା ସ୍କିପ୍ କରିବେନି। ଯଦି ନୂଆ ଦେଖୁଛନ୍ତି, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଅନେକଙ୍କ ପାଖରେ ଖବରଟା ପହଞ୍ଚି ପାରୁ। ଖବରଟା ହେଉଛି, ସାହାରା ଇଣ୍ଡିଆର ଗୋଟେ ବହୁତ ବଡ଼ ହସ୍ପିଟାଲ, ଯାହା ଲକ୍ଷ୍ନୌର ଗୋମତୀ ନଗର ଠାରେ ଅବସ୍ଥିତ ଥିଲା, ସେଇଟା ବିକ୍ରି ହେଇଗଲା। ବହୁତ ବଡ଼, ଇଣ୍ଡିଆନ୍ ଏକ୍ସପ୍ରେସରେ ଯାହା ଖବର ଅଛି, 940 କୋଟି ଟଙ୍କାରେ ଏଇଟା ବିକ୍ରି ହୋଇଗଲା। ଏବଂ ତାକୁ କିଏ ନେଲା, ସାହାରା ଇଣ୍ଡିଆ କାହିଁକି ବିକିଲା, କ'ଣ ତା'ର ଉଦ୍ଦେଶ୍ୟ ଥିଲା ସେ ହସ୍ପିଟାଲ ପଛରେ, ସେ ମେଡ଼ିକାଲ ପଛରେ କାହିଁକି ବିକ୍ରି କରାଗଲା, ସେ ମେଡ଼ିକାଲରେ କ'ଣ କ'ଣ ଫାସିଲିଟି ଥିଲା? ସେଟା ହେଉଛି ଆଜ୍ଞା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ଭଲ ଭଲ ଡକ୍ଟରମାନଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା ସେ ହସ୍ପିଟାଲରେ। ଏବଂ ସେ ହସ୍ପିଟାଲରେ ଆହୁରି କ'ଣ କ'ଣ ଥିଲା ଫାସିଲିଟିଜ୍, କିଏ ତାକୁ ନେଲା ଏବଂ କାହିଁକି ସାହାରା ଇଣ୍ଡିଆ ବିକିଦେଲା, କ'ଣ ତା'ର ଦରକାର ଅଛି, ସେ କଥାକୁ ନେଇକି ଆଗକୁ ଏ ଚର୍ଚ୍ଚା ଆମର ଜାରି ରହିବ। ଆପଣଙ୍କୁ ନିଶ୍ଚିତ ଏ ତଥ୍ୟ ଆମେ ଜଣେଇବୁ। ତେଣୁ ଆପଣ ଏଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଇନଫର୍ମେଟିଭ୍ ଭିଡ଼ିଓଟି ଅଛି ଏବଂ ସେୟାର ମଧ୍ୟ କରନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ବହୁତ ବଡ଼ ଗୋଟେ କଥା ମନ ଭିତରକୁ ଆସୁଛି ଯେ ସାହାରା ଇଣ୍ଡିଆ କମ୍ପାନୀ ଦୀର୍ଘ ଦିନ ଧରି ଏ ବ୍ୟବସ୍ଥାରେ କାମ କରି କରିକିରି, ଭାରତରେ କାମ କରି କରି କ'ଣ କ'ଣ ସରକାରଙ୍କ ଦେଶ ପାଇଁ ନ କରିଛି, ଆପଣ ଦେଖନ୍ତୁ। ବହୁତ ବଡ଼ ବଡ଼ ହସ୍ପିଟାଲ, ବହୁତ ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ବାହାରେ ମଧ୍ୟ ହୋଟେଲ ଦେଖନ୍ତୁ। ଲଣ୍ଡନରେ ଯାଇକରି ଗ୍ରୋସଭେନର ହାଉସ୍ 1800 ମସିହାର ହୋଟେଲଟାକୁ କିଣିଥିଲା। ନ୍ୟୁୟର୍କ ପ୍ଲାଜା ଆମେରିକାର ହୋଟେଲଟାକୁ କିଣିଥିଲା, ସେଠି ବିଜନେସ୍ ବି କରୁଥିଲେ। ବହୁତ ରିଅଲ୍ ଏଷ୍ଟେଟ୍ କ୍ଷେତ୍ରରେ, ହୋଟେଲ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ହସ୍ପିଟାଲ କ୍ଷେତ୍ରରେ ବହୁତ ବିଜନେସ୍ ସାରା ଇଣ୍ଡିଆର କରିଥିଲା ଏବଂ ଲୋକମାନଙ୍କୁ ସେବା ବି ଯୋଗାଉଥିଲା। ଆପଣ ଜାଣନ୍ତି, ଏପଟେ କଲେକ୍ସନ୍ କରେ, ସେପଟେ ସବୁ କାମରେ ଲାଗିଥିଲା। କ'ଣ ସେବିର ଏମିତି ପ୍ରଭାବ ପଡ଼ିଲା, କ'ଣ ଅସୁବିଧା ହେଲା, ତା ପଛରେ ଲାଗିଗଲା ଯେ ସେବି ଆଜି ପର୍ଯ୍ୟନ୍ତ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ କେତେ ଦୟନୀୟ ଅବସ୍ଥାରେ, କେତେ ଦୁଃଖରେ ଅଛନ୍ତି, ଆପଣଙ୍କ ଟଙ୍କା ପାଇପାରୁନାହାନ୍ତି। ସବୁଠୁ ବଡ଼ ଦୁଃଖ ଆଜ୍ଞା, ମଣିଷ ଜୀବନରେ ଦରିଦ୍ର ଆଜ୍ଞା ସବୁଠୁ ବଡ଼ ଦୁଃଖ। ତାଠୁ ଟଙ୍କା ନାହିଁ ଯାହା ପାଖରେ, ସେ ହେଉଛି ଦରିଦ୍ର। ଧନ ନାହିଁ ଯିଏ, ସେ ଦରିଦ୍ର। ତେଣୁ ତାଠାରୁ ଦୁଃଖ ଆଉ ସଂସାରରେ ବୋଧେ କିଛି ନାହିଁ। ଆପଣ ଭାଗବତ ଶାସ୍ତ୍ର ବି ପ୍ରମାଣ କରୁଛି, ଦରିଦ୍ରଟା ହେଉଛି ସବୁଠୁ ବଡ଼ ଦୁଃଖ, ତାଠୁ ଦୁଃଖ ଆଉ କିଛି ନାହିଁ। କିନ୍ତୁ ଦେଖନ୍ତୁ, ଟଙ୍କା ଛୋଟ ଛୋଟ କଷ୍ଟମର ଯେ ଅଳ୍ପ ଅଳ୍ପ ଟଙ୍କା ଲଗେଇକିରି ଆଜି ଦରିଦ୍ର ସୀମାରେଖା ତଳେ ବହୁତ କଷ୍ଟ ପାଉଛନ୍ତି। ଯେ ବଡ଼ ଲୋକ ବି ବହୁତ ପଇସା ଲଗେଇ ଦେଇଛନ୍ତି, ତାଙ୍କ ଟଙ୍କା ପାଇପାରୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି। ସେଭଳିଆ ସିଚୁଏସନରେ ସୁବ୍ରତ ରାୟଙ୍କର ଦେହାନ୍ତ ହେଇଯାଉଛି। ତାପରେ ଦେଖନ୍ତୁ, ହସ୍ପିଟାଲ ବର୍ତ୍ତମାନ ଗୋଟେ ବିରାଟ ବଡ଼ ହସ୍ପିଟାଲ ସାରା ଇଣ୍ଡିଆର ବିକ୍ରି ହେଉଛି। ଆଡ଼େ ସେବି ପାଖରେ 25,000 କୋଟି ଟଙ୍କା ଅଛି ଆଜ୍ଞା, ଟଙ୍କାର ଅଭାବ ନାହିଁ। ସେବି ପାଖରେ ବି 25,000 କୋଟି ଟଙ୍କା ଅଛି। ସେଥିରୁ ଯଦି ସମସ୍ତଙ୍କୁ ଦିଆଯାଇପାରନ୍ତା, 30,000 50,000 ଭିତରେ ଯେଉଁମାନଙ୍କର ବି ଅଛି, ସେ ବୋଧେ ସବୁ କ୍ଲିଅର ହେଇଯାଆନ୍ତା। ତାଠୁ ବଡ଼ ଆମାଉଣ୍ଟ ଟିକେ କଷ୍ଟ ହୁଅନ୍ତା। କିନ୍ତୁ 25,000 କୋଟି ଟଙ୍କାଟା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ, ଆପଣ ଭାବନ୍ତୁ ନାହିଁ ଯେ ସରକାରଙ୍କ ପାଖରେ ସେଇଟା ପଡ଼ି ରହିଛି। ତାକୁ ବ୍ୟବହାର କରିକି ଯଦି ଲୋକଙ୍କୁ ଠିକ୍ସେ ଦିଆଯାଇପାରନ୍ତା ପୋର୍ଟାଲ ମାଧ୍ୟମରେ, ଭଲ ପଦକ୍ଷେପ। କିନ୍ତୁ ଅଗ୍ରଗତି ଠିକ୍ସେ ଧିମେଇ ଧିମେଇ ଚାଲିଛି, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖ। ତାପରେ ବି ଦେଖନ୍ତୁ ଗୋଟେ ଖବର, 940 କୋଟି ଟଙ୍କାରେ ଗୋଟେ ହସ୍ପିଟାଲ ବିକ୍ରି କରାଗଲା। ସେ କେତେ ବଡ଼ ହସ୍ପିଟାଲ ହେଇଥିବ ଆପଣ ଚିନ୍ତା କରନ୍ତୁ। ମୁଁ ସେ ହସ୍ପିଟାଲ ବିଷୟରେ ସମ୍ୟକ ତଥ୍ୟ ଆପଣଙ୍କୁ ଦେଉଛି। ସେ ହସ୍ପିଟାଲ ଆଜ୍ଞା ଲକ୍ଷ୍ନୌର ଗୋମତୀ ନଗର ଠାରେ ଅବସ୍ଥିତ ଏବଂ ତାଙ୍କର 27 ଏକର ଜମିରେ ସେଇଟା ହେଇଥିଲା। ବିରାଟ ବଡ଼ ହସ୍ପିଟାଲ, ସେଥିରେ 550 ବେଡ଼୍ ମଧ୍ୟ ଥିଲା ଏବଂ ପ୍ରତିବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ମଧ୍ୟ ଚିକିତ୍ସା ପାଉଥିଲେ। ମଲ୍ଟି ସ୍ପେଶାଲିଷ୍ଟ ମାନେ ବହୁତ ବଡ଼ ସୁବିଧା, ଭଲ ଭଲ ସ୍ପେଶାଲ ସୁବିଧା ସବୁ ଥିଲା, ସେଥିରେ ପାଉଥିଲେ। 27 ଏକର ଜାଗା ଭିତରେ ବି ହେଇଥିଲା। ଏବଂ ଏଇଟା ଆପଣଙ୍କର 2009 ଫେବୃଆରୀ 12 ତାରିଖରେ ଆପଣଙ୍କର ଯିଏ ଆମର ସାହାରାଶ୍ରୀ ଥିଲେ, ସାହାରାର ଚେୟାରମ୍ୟାନ୍ ଯିଏ, ତାଙ୍କର ଦେହାନ୍ତ ହୋଇଛି, ତାଙ୍କ ମା ଯିଏ ଥିଲେ ଛବି ରାୟ, ସେ ତାକୁ ଇନାଗୁରେସନ୍ କରିଥିଲେ। କେବେ ନା 2009 ମସିହା ଫେବୃଆରୀ 12 ତାରିଖରେ ଇନାଗୁରେସନ୍ଟି ଏଇ ଯେଉଁ ହସ୍ପିଟାଲଟି ହେଇଥିଲା। ଉତ୍ତରପ୍ରଦେଶର ଲୋକମାନଙ୍କ ପାଇଁ ଏହା ଇନାଗୁରେସନ୍ ହେଇଥିଲା। ସେଠି ସେବା ସେମାନେ ପାଇପାରୁଥିଲେ, ଏ ହସ୍ପିଟାଲରେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁଥିଲେ। ଆଉ ଏ ହସ୍ପିଟାଲରେ ବହୁତ ଫାସିଲିଟିଜ୍ ଥିଲା।
ମଲ୍ଟି ସ୍ପେଶାଲିଷ୍ଟ ଜାଣୁଥିବେ ଆପଣ, ମଲ୍ଟିପୁଲ୍ ବହୁତ ପ୍ରକାରର ସୁବିଧା ଥିଲା, ସବୁ ପ୍ରକାର ସ୍କୋପ୍ ଥିଲା। ଲୋକ ଆରାମରେ ସବୁ ଅପରେସନ୍ଠୁ ଆରମ୍ଭ କରି ସବୁ ସୁବିଧା ପାଇପାରୁଥିଲେ। କାହିଁକିନା ଉତ୍ତରପ୍ରଦେଶ ଆପଣ ଜାଣିଛନ୍ତି, ଗୋଟେ ବିରାଟ ବଡ଼ କ୍ଷେତ୍ରଫଳ ବିଶିଷ୍ଟ ଜାଗା, ବହୁତ ବଡ଼ ରାଜ୍ୟ ଗୋଟେ। ତେଣୁ ସେଠି ଏଭଳିଆ ହସ୍ପିଟାଲର ଆବଶ୍ୟକତା ମଧ୍ୟ ଥିଲା। ଏ ହସ୍ପିଟାଲ ବି ସେଇଆକୁ ଦୃଷ୍ଟିରେ ରଖି କରାଯାଇଥିଲା ସାହାରା କମ୍ପାନୀ ତରଫରୁ। ବହୁତ ବଢ଼ିଆ ବି ସୁନ୍ଦର ଦେଖାଯାଉଥିଲା। ଆପଣଙ୍କର କାମ କାର୍ଯ୍ୟକଳାପ ମଧ୍ୟ ଭଲ, ସର୍ଭିସ୍ ବି ବହୁତ ବଢ଼ିଆ ଲୋକଙ୍କୁ ସେ ଦେଉଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଏମିତି ଆସି ପହଞ୍ଚିଲା, ଗୋଟିଏ ପରେ ଗୋଟେ ସାହାରା ଇଣ୍ଡିଆର ଜିନିଷ ସେମାନେ ହରେଇବାକୁ ବସୁଛନ୍ତି। ହରନ୍ତୁ ପତେ, କିନ୍ତୁ ଲୋକ କିନ୍ତୁ ପଇସା ପାଇଯାଆନ୍ତୁ, ଲୋକଙ୍କର ଯେଉଁ ଇନଭେଷ୍ଟମେଣ୍ଟ ସେଇଟା କେମିତି ସେ ପାଇପାରନ୍ତୁ, ଏଇଟା ସବୁଠୁ ବଡ଼ କଥା। ଆଚ୍ଛା, ସେଇଟା ବିକ୍ରି କାହିଁକି ହେଲା, ସେଇଟା ବି ଗୋଟେ କଥା। ନେଲା କିଏ, ସେଇଟା ସବୁଠୁ ବଡ଼ କଥା। ତାକୁ ଯେଉଁ ନେଲା, ତାକୁ ବିକ୍ରି ହେଲା। ବିକ୍ରି ହେଲା ପରେ ମ୍ୟାକ୍ସ ହେଲ୍ଥ କେୟାର ଗୋଟେ ମେଡ଼ିକାଲ ଆସୋସିଏଟ୍ କମ୍ପାନୀ ଅଛି, ସେମାନେ ତାକୁ ନେଲେ। ତାଙ୍କର ବି ସବୁଠୁ ବଡ଼ ଏଇଟା ବିଗ୍ ଆଚିଭମେଣ୍ଟ। ସେମାନେ ନେଲେ ବହୁତ ବଡ଼ ହସ୍ପିଟାଲଟିକୁ। ସେ କହିଲେ, ଆମେ ଆହୁରି ସୁବିଧା ଯୋଗାଇବୁ, ଲୋକମାନଙ୍କର ସେବା କରିବୁ, ଏଠି ସୁବିଧା ବି ଲୋକମାନଙ୍କୁ ଦେବୁ, ସେଇଥିପାଇଁ ଆମେ ଏଇଟା କିଣିଲୁ 940 କୋଟି ଟଙ୍କାରେ। ଇଣ୍ଡିଆନ୍ ଏକ୍ସପ୍ରେସରେ ଯାହା ଅଛି ଟଙ୍କାର ଭ୍ୟାଲୁ। କିନ୍ତୁ ସାହାରା ଇଣ୍ଡିଆ ତରଫରୁ କୌଣସି ଏପର୍ଯ୍ୟନ୍ତ ଖବର ଏ ବାବଦରେ ଆସିନାହିଁ, ଆମର ହସ୍ତଗତ ହେଇନାହିଁ। କିନ୍ତୁ କାହିଁକି ବିକ୍ରି ହେଲା, କ'ଣ ହେଇପାରେ ଏ ଟଙ୍କାରେ, ସେଇଟା ହେଉଛି ବଡ଼ କଥା। ଆମେ ଯାହା ଜାଣିଛୁ, ସାହାରା ଇଣ୍ଡିଆରେ ଦେଖନ୍ତୁ, ବର୍ତ୍ତମାନ ଏକରେ ପୋର୍ଟାଲରେ ଯେଉଁ ମାଧ୍ୟମରେ ଲୋକମାନଙ୍କୁ ପେମେଣ୍ଟ ହେଉଛି, ତେଣୁ ପଇସା ବି ଏଠି ଫସିକି ରହିଛି। ଇଏ ଗୋଟେ କାରଣ। ଆକୁ ଛାଡ଼ିଲା ପରେ ଏ ପଇସାରୁ ଦେଇପାରୁନାହାନ୍ତି ସେମାନେ କେଉଁମାନଙ୍କୁ ନା ଗୋଲ୍ଡେନ୍ ଗ୍ଲୋବାଲ୍ ବୋଲି ଗୋଟେ ସ୍କିମ୍ ଥିଲା, ସାହାରା କ୍ୟୁସପ୍ ବି ସ୍କିମ୍ ଥିଲା, ଏମିତି ଅନେକ ସ୍କିମ୍ ଅଛି ଯେ ପୋର୍ଟାଲ ବାହାରେ ଅଛି। ଆକୁ ଛାଡ଼ିଲା ପରେ ଆପଣ ଦେଖନ୍ତୁ, ମେଣ୍ଟେନାନ୍ସ ବି ହେଇପାରୁନି ଅଫିସର, ନା ଏମ୍ପ୍ଲୟିମାନଙ୍କର ସାଲାରୀ ପାଇପାରୁଛନ୍ତି, ଅଫିସ୍ ମେଣ୍ଟେନାନ୍ସ ଅଛି, ନା ଘର ଭଡ଼ା ଦିଆଯାଇପାରୁଛି। ସେମାନଙ୍କର ବି ବହୁତ ଅସୁବିଧା ଥିଲା। ହୁଏତ କମ୍ପାନୀ ଏଇଆ ଚିନ୍ତା କରିଛନ୍ତି, କମ୍ପାନୀର ଯିଏ ଅଛନ୍ତି ବରିଷ୍ଠମାନେ, ତାକୁ ବିକ୍ରି କରି କୌଣସି କେସ୍ ବାବଦରେ କେଉଁଠି ପଇସା କେଉଁଠି ଖର୍ଚ୍ଚ କରିବେ, ଏମାନଙ୍କୁ ସବୁ କ୍ଲିଅର୍ କଲେ ଆପଣଙ୍କର ପୋର୍ଟାଲରେ ବି ଖୁବ୍ ଶୀଘ୍ର ମାଗୁଛି ଡକୁମେଣ୍ଟ ସବୁ, ଯେଉଁ ବ୍ରାଞ୍ଚ ମାନଙ୍କରେ ବି ଅଛି, ଯାଇପାରୁନାହିଁ, କେଉଁ କି ଲୋକଙ୍କ ପାଖରେ ଅଛି, କଲେକ୍ସନ୍ ହେଇପାରିବ କି ଏଜେଣ୍ଟମାନଙ୍କଠୁ କଲେକ୍ସନ୍ ହେବ, ସେ ବାବଦରେ ଘର ଭଡ଼ା ନ ଦିଆହେଲେ ନା ଅଫିସ୍ ଖୋଲା ହେଇପାରୁଛି, ନା ଅଫିସ୍ କାମ ହେଇପାରୁଛି, ନା ଆପଣଙ୍କର ଏଠି ସହଜ ହେଇପାରୁଛି। ତେଣୁ ହୁଏତ କମ୍ପାନୀ ଏଇ ଡିସିସନ୍ ନେଇଥିବେ, କୌଣସି ନିହାତି ଜରୁରୀ କାମ ଦରକାର ଥିବ ଯେଉଁ ପଇସାର, ଯାହାଫଳରେ କି ଏତେ ବଡ଼ ହସ୍ପିଟାଲକୁ ସେମାନେ ବିକ୍ରି କଲେ। କାହିଁକିନା ସବୁ ଫ୍ୟାସିଲିଟି ଥିଲା, ବିଜନେସ୍ ବଢ଼ିଆ ଜାଗାରେ ବି ହେଇଥିଲା, ଲକ୍ଷ୍ନୌ, ଗୋମତୀ ନଗର ମାନେ ବହୁତ ପ୍ଲେସ୍ଟା ବି ବହୁତ ବଢ଼ିଆ। ତେଣୁ ତାକୁ ବିକ୍ରି କରିବାକୁ ପଡ଼ିଲା। ନ ବିକ୍ରି କଲେ ହସ୍ପିଟାଲକୁ ସେ କିଛି କରିପାରିବେ ନାହିଁ। ସବୁ ସେ ଯାହା ବି ହେଉ, ଆପଣଙ୍କ ପାଇଁ ସବୁଠୁ ବିଗ୍ ବ୍ରେକିଂ ନ୍ୟୁଜ୍ ଯେଉଁଟା ହେଉଛି, ସାହାରା ଇଣ୍ଡିଆର ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଗୋମତୀ ନଗରରେ ଥିଲା, ତା ମ୍ୟାକ୍ସ କେୟାର, ହେ ମ୍ୟାକ୍ସ ହେଲ୍ଥ କେୟାର ନେଇଗଲା ତାକୁ, 940 କୋଟି ଟଙ୍କାରେ ବିକ୍ରି ହେଇଗଲା। ତେଣୁ ଏ ପଇସା କେମିତି କ'ଣ ଯେମିତି ହେଉ ଲୋକଙ୍କ ସ୍ୱାର୍ଥରେ ଲାଗୁ, ଲୋକମାନେ ଆର ସୁବିଧା ପାଇପାରନ୍ତୁ ବା ଯାହା ଅସୁବିଧା ଅଛି ସାହାରା ଇଣ୍ଡିଆ ତରଫରୁ ତାକୁ ଶୀଘ୍ର କ୍ଲିଅର କରାଯାଉ। ବିକ୍ରି ପଛେ ହେଇଯାଉ, କିନ୍ତୁ ତାହା କ୍ଲିଅର କରାଯାଉ, ଲୋକମାନେ କେମିତି ସୁବିଧା ରୁହନ୍ତୁ, ଏହା ଆମର ଉଦ୍ଦେଶ୍ୟ। ଭଗବାନଙ୍କ ପାଖରେ ମଧ୍ୟ ଏହା ପ୍ରାର୍ଥନା, କେମିତି ଲୋକମାନେ ତାର ସୁବିଧା ପାଇପାରନ୍ତୁ, ସେ ଟଙ୍କା କେମିତି ପାଇପାରନ୍ତୁ, ସବୁ ବ୍ୟବସ୍ଥା ଠିକ୍ଠାକ୍ ହେଇଯାଉ, କମ୍ପାନୀ ପଛେ ବହୁତ କିଛି ହରେଇ ଦେଉ, ଲୋକମାନଙ୍କର ପଇସା ଫେରେଇ ଦେଉ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ବହୁତ ସମୟ ଧରି ଦେଖୁଛନ୍ତି, ଯଦି ଭଲ ଲାଗିଛି ଆକୁ ଆପଣଙ୍କର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ସୁବିଧା ଦିଅନ୍ତୁ, ସେୟାର କରିକିରି ସେମାନେ ବି ଦେଖନ୍ତୁ। ବହୁଳ ମାତ୍ରାରେ ସେୟାର କରନ୍ତୁ, ଭଲ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।